ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏମାନଙ୍କ ଚେହେରାକୁ, କେମିତି ମୁହଁ ଲୁଚେଇ ପୋଲିସ ଭ୍ୟାନରେ ପଶି ଯାଉଛନ୍ତି ଆଉ ମୁହଁରେ କଳା କପଡ଼ା ପକାଇ ପୋଲିସ କେମିତି ପଛରୁ ଟାଣି ନେଇ ଗାଡ଼ିରେ ପୁରାଉଛି। ଆଉ ଏହି ଯୁବକମାନଙ୍କର କାରନାମା ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ହଁ ଆଜ୍ଞା, ନିଛାଟିଆ ରାସ୍ତା ଦେଖି ଲୁଚି ଛପି ଗଛ କୋରଡ଼ରେ ବସୁଥିଲେ ଆଉ ରାସ୍ତା ଉପରେ ଆସୁଥିବା ସମସ୍ତ ଯାତ୍ରୀଙ୍କୁ ଅଧା ରାସ୍ତାରେ ଅଟକାଇ ଦେଉଥିଲେ। ବାଇକ୍ ଓ କାରକୁ ଅଟକାଇ ମୁଣ୍ଡରେ ବନ୍ଧୁକ ଦେଖାଇ ଡରାଇ ଧମକାଇ ସୁନା ଗହଣା, ବାଇକ୍, ଟଙ୍କା ସବୁକୁ ନେଇ ଫେରାର ମାରୁଥିଲେ। ଆଉ ଯେଉଁ ଲୋକ ପାଟି ଫିଟାଉଥିଲା ତାଙ୍କୁ ଛୁରୀରେ ହାଣି ପକାଉଥିଲେ। ମାରଣାସ୍ତ୍ର ଦେଖାଇ ଲୋକଙ୍କ ମନରେ ଭୟ ସୃଷ୍ଟି କରି ଗାଡ଼ି ଓ ଟଙ୍କା ସହ ସୁନା ଗହଣାକୁ ବି ଛିଡ଼ାଇ ଚୋରାଇ ନେଇଯାଉଥିଲେ। ଆଉ ଏମିତି କରୁ କରୁ ଆଜି ମାଡ଼ି ବସିଛି ପୋଲିସ। ତିନି ଜଣ ଡକାୟତକୁ ଗୋଡ଼େଇ ଗୋଡ଼େଇ ଧରି ପକାଇଛି, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। କେମିତି ଟେବୁଲ ଉପରେ ଥୁଆ ହୋଇଛି ଖାଲି 500 200 ଟଙ୍କିଆର ନୋଟ, ତା ସହ ମୋବାଇଲ ଓ ବାଇକ୍। ଗୋଟେ ପରେ ଗୋଟେ ଡକାୟତି ଘଟଣା ଘଟାଇ ଫେରାର ମାରୁଥିଲେ ଆଉ ପୋଲିସ ହାତରୁ ଚାଲାକ ଭାବେ ଖସି ଯାଉଥିଲେ। ଏବେ କିନ୍ତୁ ବୈପାରିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଗ୍ୟାଙ୍ଗର ତିନି ଜଣ ଯୁବକକୁ ଗୋଡ଼େଇ ଗୋଡ଼େଇ ଧରିଛି ପୋଲିସ। ନିଛାଟିଆ ରାସ୍ତାରେ ଯାଉଥିବା ଯାତ୍ରୀ ଓ ବାଇକ୍ ଚାଳକମାନଙ୍କୁ ଭୟଭୀତ କରାଇ ଟଙ୍କା ପଇସା, ଫୋନ୍, ବାଇକ୍ ଭଳି ଦାମୀ ଦାମୀ ଜିନିଷକୁ ଡକାୟତି କରୁଥିଲେ। ତେବେ ଚୋରି କରି ଫେରାର ମାରୁଥିବା ବେଳେ ତିନି ଜଣଙ୍କୁ ଗିରଫ କରିଛି ଏବେ ବୈପାରିଗୁଡ଼ା ପୋଲିସ।
ବୁଧବାର ଦିନ ହେଇଥିଲା ଘଟଣା, 4ଟା ଅଧା।
କ'ଣ କ'ଣ ସବୁ ନେଇଥିଲେ ଆପଣଙ୍କଠୁ?
ନେଇଥିଲା ମୋବାଇଲ ନେଇଥିଲା, ପଇସା ନେଇଥିଲା।
କେତେ ପଇସା ଥିଲା?
ପାଖାପାଖି 20,000। ମୋବାଇଲଟା 28,000।
ତେବେ ସେହିଭଳି ଜଣେ ବ୍ୟବସାୟୀ ରାସ୍ତା ଉପରେ ଯାଉଥିବା ବେଳେ ତାଙ୍କ ବାଇକ୍କୁ ଅଟକାଇ ପାଖରେ ଥିବା ନଗଦ 20,000 ଟଙ୍କାକୁ ଲୁଟି ନେଉଥିଲେ। ତେବେ ଘଟଣାକୁ ନେଇ ଥାନାରେ ଦ୍ୱାରସ୍ଥ ହୋଇଥିଲେ ବ୍ୟବସାୟୀ ଜଣକ। ତେବେ ବୈପାରିଗୁଡ଼ା ଥାନା ଆଇଆଇସି ଦୀପାଞ୍ଜଳି ପ୍ରଧାନ ଗୁରୁତର ଭାବେ ଏହି କେସ୍କୁ ନେଇ ଏକ ଟିମ୍ ଗଠନ କରିବା ସହ ତିନି ଜଣ ଯୁବକଙ୍କୁ ଗିରଫ କରିବାରେ ଏବେ ସଫଳ ହୋଇଛି। ତେବେ ତିନି ଜଣଙ୍କ ମଧ୍ୟରୁ ଜଣଙ୍କ ଘର ଜୟପୁର ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଥାନା ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତ ବୋଲି ପୋଲିସ ସୂଚନା ଦେଇଛି। ତେବେ ତିନି ଜଣ ଅଭିଯୁକ୍ତଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାରଙ୍କ report, Odisha Bhaskar।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.